ଆମେ ଏତିକି ଶିଖିଲେ, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ବଡ଼ ଭାଇ ହେଲ ବୋଲି ଯେ ସବୁ ମନେ ମନେ କରିଦବ ସେ କଥା ନୁହଁ। ସାନ ଭାଇ କି ପଚାରିକି ବୁଝିକି କର। ତମେ ଗୁରୁଜନ ବୋଲି ଯେ ମନେ ମନେ ସବୁ କରିବ ସେ କଥା ନୁହଁ। ସାନ ଜନଟିଏ ଲଘୁ ହେଲେ ମଧ୍ୟ ସିଏ କାଳେ ଆଉ ପଦେ ଉତ୍ତମ ପରାମର୍ଶ ଦେବ। ବାପା ମା ମାନେ, ଯେକୌଣସି ମହତ କାର୍ଯ୍ୟ ଯଦି ଆପଣ କରିବାକୁ ଯାଆନ୍ତି, ବଡ଼ ହଉ ସାନ ହଉ, ପାଞ୍ଚ ଲୋକଙ୍କୁ ପଚାରିକି ବୁଝିକି କରିବେ। କାରଣ ବେଳେବେଳେ ସାନମାନେ ଏମିତି ଗୋଟିଏ ଗୋଟିଏ କଥା କହନ୍ତି ଯାହାକୁ ବଡ଼ମାନେ ଗ୍ରହଣ କରିବା ଦରକାର। ହଁ, ତେଣୁ ସାନ ବଡ଼ର ବିଭେଦ ନ କରି ପଚାରି ବୁଝି ନିଷ୍ପତ୍ତି ନେବାଟା ଉଚିତ। ମନେ ମନେ କୌଣସି ନିଷ୍ପତ୍ତି ନେଇଗଲେ ଯଦି ଭୁଲ ହେଇଯିବ, ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ। ତେଣୁ ସାନ ଭାଇ ହଉ ପଛେ ତା ସହିତ ପରାମର୍ଶ କରି କାର୍ଯ୍ୟ କରିବା ଉଚିତ। ଏକଥା ପାଳନ କଲେ ମଙ୍ଗଳ ହେବ।